ନିର୍ବାଚନ ହେଲେ ଏମିତି ସବୁ ଚାଲିବ। ଯେହେତୁ ଏଇଟା ନିର୍ବାଚନ ବର୍ଷ, ବର୍ଷେ ଆଉ ରହିଲା, ତେଣୁ ବିଭିନ୍ନ କଥାରେ କହିବେ ଅନ୍ୟବେଳେ। ଏବଂ ଓଡ଼ିଶାର ତୁଳନାତ୍ମକ ଭାବରେ ନିଜେ ଅନ୍ୟ ରାଜ୍ୟର ଆଇନ ଶୃଙ୍ଖଳା ଯେଉଁଠି, ଏପରିକି ବିଜେପି ଶାସିତ ରାଜ୍ୟ ଅଛି, ସେ ତୁଳନାତ୍ମକ ଭାବରେ ଦେଖନ୍ତୁ। ଏବଂ ଆମେ ତଥାପି କମ୍ପ୍ଲେସେଣ୍ଟ ନୁହେଁ। ନବୀନ ବାବୁ ଆମର ଯେଉଁ ପ୍ରିୟତମ ନେତା ଏବଂ ଲୋକମାନଙ୍କର ଓଡ଼ିଶା ଏକ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ସେଠି ତାକୁ ବଜାୟ ରଖିବା ପାଇଁ ଆମର ଯେଉଁ ଏବଂ ଶାନ୍ତି ଶୃଙ୍ଖଳାରେ ଲୋକମାନଙ୍କୁ ଏବଂ Odisha ease of doing business ହେଉ, ଆମ ରହିବା ପାଇଁ ହେଉ, ତୁଳନାତ୍ମକ ଭାବରେ ଦେଖିବେ, ଗମନାଗମନ ହେଉ, ଭିତ୍ତିଭୂମି କ୍ଷେତ୍ର ହେଉ, ଓଡ଼ିଶା ଆଜି ନୂଆ ମାନକ ସୃଷ୍ଟି କରିଛି ଭାରତରେ।
ସେମାନେ ଦମନ କରୁଛନ୍ତି, ମାନେ ପୋଲିସକୁ ଲଗେଇକି ବିରୋଧୀ ଦଳମାନଙ୍କୁ।
ଏଇଟା ସଠିକ୍ ଅଭିଯୋଗ, ଅବାନ୍ତର ଅଭିଯୋଗ। ନିର୍ବାଚନ ହେଲେ ଏମିତି ସବୁ ଚାଲିବ। ଯେହେତୁ ଏଇଟା ନିର୍ବାଚନ ବର୍ଷ, ବର୍ଷେ ଆଉ ରହିଲା, ତେଣୁ ବିଭିନ୍ନ କଥାରେ କହିବେ ଅନ୍ୟବେଳେ। ଏବଂ ଓଡ଼ିଶାର ତୁଳନାତ୍ମକ ଭାବରେ ନିଜେ ଅନ୍ୟ ରାଜ୍ୟର ଆଇନ ଶୃଙ୍ଖଳା ଯେଉଁଠି, ଏପରିକି ବିଜେପି ଶାସିତ ରାଜ୍ୟ ଅଛି, ସେ ତୁଳନାତ୍ମକ ଭାବରେ ଦେଖନ୍ତୁ। ଏବଂ ଆମେ ତଥାପି କମ୍ପ୍ଲେସେଣ୍ଟ ନୁହେଁ। ନବୀନ ବାବୁ ଆମର ଯେଉଁ ପ୍ରିୟତମ ନେତା ଏବଂ ଲୋକମାନଙ୍କର ଓଡ଼ିଶା ଏକ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ସେଠି ତାକୁ ବଜାୟ ରଖିବା ପାଇଁ ଆମର ଯେଉଁ ଏବଂ ଶାନ୍ତି ଶୃଙ୍ଖଳାରେ ଲୋକମାନଙ୍କୁ ଏବଂ Odisha ease of doing business ହେଉ, ଆମ ରହିବା ପାଇଁ ହେଉ, ତୁଳନାତ୍ମକ ଭାବରେ ଦେଖିବେ, ଗମନାଗମନ ହେଉ, ଭିତ୍ତିଭୂମି କ୍ଷେତ୍ର ହେଉ, ଓଡ଼ିଶା ଆଜି ନୂଆ ମାନକ ସୃଷ୍ଟି କରିଛି ଭାରତରେ।
ସେମାନେ ଦମନ କରୁଛନ୍ତି, ମାନେ ପୋଲିସକୁ ଲଗେଇକି ବିରୋଧୀ ଦଳମାନଙ୍କୁ।
ଏଇଟା ସଠିକ୍ ଅଭିଯୋଗ, ଅବାନ୍ତର ଅଭିଯୋଗ।